କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସାଧାରଣ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଆପ୍ରାଣ ଉଦ୍ୟମ କରୁଥିବା ବେଳେ ତାର ବିପରୀତ ଚିତ୍ର ଦେଖିବାକୁ ମିଳିଛି ନର୍ଲା ବ୍ଲକ ଶେରଗଡ଼ ଗ୍ରାମ ପଞ୍ଚାୟତ ଡେଙ୍ଗସର୍ଗୀ ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଡେଙ୍ଗସର୍ଗୀ ଗ୍ରାମର ଦୁଇଜଣ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ମୀନକେତନ କୁମାର, ପିତା ଅମିନା କୁମାର, ବୟସ 72 ବର୍ଷ, ଦ୍ୱିତୀୟ ଚନ୍ଦ୍ରମଣି ନାଗ, ପିତା ଚାଲୁ ନାଗ, ବୟସ 78 ବର୍ଷ। ମୀନକେତନ ଦୁରାରୋଗ୍ୟରେ ପୀଡ଼ିତ ହୋଇ 6 ମାସ ଧରି ଶଯ୍ୟାଶାୟୀ ଥିବାବେଳେ ଚନ୍ଦ୍ରମଣି ମଧ୍ୟ ଦୁଇ ଗୋଡ଼ ପାରାଲିସିସ୍ ହୋଇଯାଇଥିବାରୁ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦୁହେଁ ଅତି ସଙ୍କଟ ପରିସ୍ଥିତିରେ ଦୟନୀୟ ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତାଙ୍କର ମାସିକ ଭତ୍ତା ଟଙ୍କାଟିକୁ ବ୍ୟାଙ୍କରେ ନ ଦେଇ ହାତାହାତି ଦେବାର ବ୍ୟବସ୍ଥା ପାଇଁ ସ୍ଥାନୀୟ ପିଓ ପ୍ରଦୀପ କୁମାର ସାହୁଙ୍କୁ ପରିବାର ଲୋକେ ବର୍ଷାଧିକାଳ ନେହୁରା ହେଉଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏଭଳି ଅଭାବୀ ଗରିବୀ ସ୍ଥିତିରେ ଜୀବନ ମରଣ ସହ ଲଢ଼େଇ କରୁଥିବା ଦୁଇ ହିତାଧିକାରୀ 6 ମାସରୁ ଉର୍ଦ୍ଧ୍ୱ ପଡ଼ି ରହିଥିବା ଟଙ୍କା ଉଠାଣ ପାଇଁ 1500 ଟଙ୍କାରେ ଗାଡ଼ି ଭଡ଼ା କରି ବ୍ୟାଙ୍କକୁ ଯାଇ ଟଙ୍କା ଉଠାଣ କରିବା ବିଷୟଟିକୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ନର୍ଲା ବ୍ଲକର ଜଣେ ଗଣମାଧ୍ୟମ ପ୍ରତିନିଧି ପିଓ ଶ୍ରୀ ସାହୁଙ୍କୁ ପଚାରିବାରୁ, ମୁଁ ସେହି ଲୋକଙ୍କୁ ଚିହ୍ନି ନାହିଁ କିମ୍ବା ଜାଣିନାହିଁ, ମୁଁ ମୋର କର୍ତ୍ତବ୍ୟ ଭଲ ଭାବରେ କରୁଛି, ମୋତେ କାହାରି ଉପଦେଶ ଦରକାର ନାହିଁ ବୋଲି ଅତି ଦାୟିତ୍ୱହୀନ ଭାବରେ ଉତ୍ତର ରଖିଥିଲେ ଏବଂ ପିଓଙ୍କ ଏଭଳି ବ୍ୟବହାର ଓ କାର୍ଯ୍ୟକଳାପ ପ୍ରତି ଅଞ୍ଚଳବାସୀ ଅତିଷ୍ଠ ହୋଇଥିବା ପ୍ରକାଶ କରିଛନ୍ତି। ଏଣୁ ଏଭଳି ସମ୍ବେଦନଶୀଳ ବିଷୟଟିକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଦନ୍ତ କରି ସମ୍ପୃକ୍ତ ପିଓଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।